ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଚିତ୍ରସେନ ମନରେ ବିଚାର କରୁଛି, ଅପରିଚିତା ନାରୀ, ତା ସହିତ ମୋର ଦେଖା ସାକ୍ଷାତ ନାହିଁ, ଚିହ୍ନା ପରିଚୟ ନାହିଁ। ତା ନୃତ୍ୟ ପରିବେଷଣ ଦେଖି ସିନା ମୁଁ ବାଉଳି ଯାଇଛି, ମୋ ମନରେ ପ୍ରେମ ଭାବ ଜାଗ୍ରତ ହେଇଛି, କିନ୍ତୁ ମୁଁ ତ ତାକୁ ଚିହ୍ନିନି, ଜାଣିନି। ବିବେକ ବାଧା ଦଉଛି ତ ଯା ନା, ଅପରିଚିତା ନାରୀ ଜଣେ, ତୋର ଚିହ୍ନା ପରିଚୟ ନାହିଁ, ଦେଖା ସାକ୍ଷାତ ନାହିଁ, ଆଉ ଗଲେ ବିପଦ ପଡ଼ିବ।
ହଁ, ହଁ, ଏଇଟା ହୁ କିନି ଉଠିବ, ଢୁ କିନି ଫୁଟିବ।
ବାବା ଲାଳସା କହୁଛି ନା ମୁଁ ଯିବି, ଏ ମନୋଭାବ ମୋର ଆଜି ଯାହା ଅଛି କାଲିକି ରହିବନି, ଆସିବ ସେ ବାଧା। ବାବା କାମ ମନ ଭାବକୁ ନେଇ, ପ୍ରେମ ମନ ଭାବକୁ ନେଇ ଏହି କ୍ଷଣି ଯିବି, ଏହି ମୁହୂର୍ତ୍ତରେ ଯିବି।
ହଁ, ଏବେ ଯିବି ଧଇଲା ଲୁନା ଆଉ।
ଗଲା ତା ପୁରରେ ଆନନ୍ଦମୟରେ ଶୋଇଯାଇଛି, କବାଟଟା କିନ୍ତୁ ଖୋଲା ଅଛି।
ହଁ
ଏ ତ ଆକୁ ତ ନିଶା ଧରିଛି ନା ବାବା, ଯିଏ ତାକୁ ମନ ଦେଇ ଭଲ ପାଇବ, ମନ ପ୍ରାଣ ବିକିଦବ, ସେ ଅସୁନ୍ଦର କଥା କହିଲେ ବି ଆକୁ ସୁନ୍ଦର ଦେଖାଯିବ, ସୁନ୍ଦର ଲାଗିବ।
ହଁ, ହଁ ହଁ, ଦେଖାଯିବ ଆଜ୍ଞା।
ସେ ଅସୁନ୍ଦର ଯାହା ପିନ୍ଧୁ, ଅସୁନ୍ଦର ଡ୍ରେସଟେ ପିନ୍ଧୁ, ତା ଆଖିକି ସୁନ୍ଦର ଦେଖାଯିବ।
ଏଇଟା ହଁ, ତାକୁ ସୁନ୍ଦର ଲାଗେ ଠିକ, ଯାହାକୁ ଯିଏ ରସିକ କିରେ କଥା ଛୋଟି ହେଇଥାଉ, କାଣି ହେଇଥାଉ, କାଣି ହେଇଥାଉ,
ସେ ଯେମିତି ଚାଲୁ, ସେ ବଙ୍କେଇକି ଚାଲୁ, ସେ ନା ତାର ଭଲ ହଉଛି। ଛୋଟି ହେଇଥାଉ, କାଣି ହେଇଥାଉ, କୁଜି ହେଇଥାଉ, ତାକୁ ତ ସେ ଜାଠାରେ ହଁ ଯା ମନ ଜାଠାରେ ରସିଲା
ଅମୃତ ଭଳିଆ ଲାଗିବ। ଆଉ କଣ ତାକୁ ମଲ୍ଲି ଫୁଲ ପରି ବାସିଲା, ମଲ୍ଲି ଫୁଲ ତିରି ତିରି।
ବାସିଲା। ଇଏ ଚିନ୍ତା କରୁଛି କଣ କରିବି।
କଣ କରିବା?
ଗଲା ରମ୍ଭାପୁରେ ପ୍ରବେଶ କଲା।
ଗଲା। ହଁ ହଁ ହଁ, ସାର୍, ରମ୍ଭା କେମିତି ଶୋଇଛି?
ରମ୍ଭା ଆଙ୍ଗିକ ଅଭିନୟ କରି କ୍ଳାନ୍ତ ଶରୀର, ସେ ଶୋଇଯାଇଛି, ଇଏ ଯାଇ ଦେଖୁଛି।
ମାନେ ଆଣ୍ଠେଇକି ଶୋଇଛି କି ପେଟେଇକି ଶୋଇଛି କି ଚିତ ପଟାଙ୍ଗି ଦେଇକି ଶୋଇଛି କି ଗୋଡ଼ ଟେକିକି ଶୋଇଛି?
ରମ୍ଭା କେମିତି ଶୋଇଛି,
ହଁ, ରମ୍ଭା କେମିତି ଶୋଇଛି?
ରମ୍ଭା କେମିତି ଶୋଇଛି ଦେଖୁଛି, ଚିତ୍ରସେନ ଦେଖୁଛି, ରମ୍ଭାପୁରେ ପ୍ରବେଶ କରି ଦେଖୁଛି।
ଆଜ୍ଞା ହଁ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ କାବ୍ୟରେ ଲେଖିଲେ ସୁନ୍ଦର ପଦଟିଏ, ରାଗ ଚୋଖୀ ଭଞ୍ଜନ କଲେ ଖାସ।
ଆଜ୍ଞା, ବେଶ ବେଶ। ହଁ,
ଅଣିମାଦି ସୁଖ ଦାୟୀ ଶୋଇ ଅଛି, ଅଣିଆଇ ସେ ଶୋଇ ଅଛି, ପଲଙ୍କ ଉପରେ ଦିଶେ ରସାଣ ରଜତ ବାଡ଼େ କନା କଲତା କି ଜଡ଼େ ସେ କନା କଲତା କି ଜଡ଼େ ଏ ବିଷଧ ଘନରେ ଦିଶେ ବାମ କର କପାଳ, ବାମ କର କପାଳ, କେନ୍ଦୁ ଫୁଲ। ବାମକର କପଳ ତଳ କେନ୍ଦୁ ପଲେ ଥୁଆ କି ଫୁଲ କମଳ ହଉନି ବା, ତାକୁ ଦେଖ ଦେଖ ବାପା।
ଆଜ୍ଞା ଆଜ୍ଞା, ଓ
ଅଣିମାଦି ସୁଖଦାୟୀ ଭଞ୍ଜ ଲେଖିଲେ, ଶୋଇଅଛି ଅଣିଆଇ।
ହଁ ଆଜ୍ଞା ଆଜ୍ଞା,
ସ୍ୱାଭାବିକ କଥା, ମା ମାନେ ଶୋଇଲା ବେଳେ ସ୍ତ୍ରୀ ଲୋକମାନେ ବାମାଙ୍ଗି, ସ୍ୱାଭାବିକ କଥା, ବହୁ ସମୟରେ ଶୋଇଲା ବେଳେ ବାମ କରି ମାଡ଼ି ଶୁଅନ୍ତି, ଅଣ ହେଇକିରି ଶୁଅନ୍ତି।
ହଁ ହଁ ହଁ, ଘଣ୍ଟାଏ ଦେଢ଼ ଘଣ୍ଟା ବସିକି ଖାଆନ୍ତି, ପ୍ରବଳ ଖାଇଦିଅନ୍ତି, ବାଁକର ମାଡ଼ିକି ଶୋଇଲେ ହଜମ ହେଇଯାଏ। ଏଇଆ ତ।
ପଲଙ୍କ ଅଙ୍କରେ ଦିଶେ କେମନ୍ତ ଶୋଭା, କେଡ଼େ ସୁନ୍ଦର ଦେଖାଯାଉଛି ସୋନାଙ୍ଗୀ ରମ୍ଭା। ରସାଣ ରଜତ ବାଡ଼େ ସାଣ ଦିଆଯାଇଥିବା ଗଜଦନ୍ତ ପଲଙ୍କରେ ସୋନାଙ୍ଗୀ ରମ୍ଭା ଶୋଇଛି, ଦେଖାଯାଉଛି କେମିତି ଭଞ୍ଜ ଲେଖିଲେ ନା, ରୂପାର ବାଡ଼ରେ କନକଲତା କି ଜଳେ, କନକ ବୁଝେଇଲେ ସୁବର୍ଣ୍ଣ, ସୁବର୍ଣ୍ଣ ଲଟାଟିଏ ଗୁଡ଼େଇ ହେଇଛି କି ସ୍ୱର୍ଣ୍ଣାଙ୍ଗୀ ରମ୍ଭା ଭଞ୍ଜ ଲେଖିଛନ୍ତି କେଡ଼େ ସୁନ୍ଦର ଭାବରେ।
ହଁ ହଁ, ଆଚ୍ଛା, ଶୋଇଛି କେମିତି? ହଁ, କନକ ସୁବର୍ଣ୍ଣ କି ଭଞ୍ଜକର
ବାପା, ବିଶଦ ଘନରେ କିସ ଚପଳା ପ୍ରଭା, ବିଶଦ ବୁଝେଇଲେ ଧଳା, ଧଳା ମେଘରେ ବିଜୁଳି ମାରିଲେ ଯେମିତି ଚିକ୍ ଚିକ୍ ଦେଖାଯାଏ, ସ୍ୱର୍ଣ୍ଣାଙ୍ଗୀ ରମ୍ଭା ସେମିତି ଗଜଦନ୍ତ ପଲଙ୍କରେ ଶୋଇଛି, ଚିକ୍ ଚିକ୍ ଦେଖାଯାଉଛି।
ଇଏ ପ୍ରଭା ଧଳା ହଁ ଯାଏ ସେମିତି ବାବା
ବାମକର କପଳ ତଳ, ସ୍ୱାଭାବିକ କଥା, ମା ମାନେ ଶୋଇଲା ବେଳେ ବାମ ହାତ ପାପୁଲିଟା ହାତଟାକୁ ଗାଲ ପ୍ରଦେଶ ଦେଇ ଶୁଅନ୍ତି ନାଇଁ ଲୋ ମା?
ତଳ। ହଁ, ପ୍ରାୟ ଶୁଅନ୍ତି।
ସ୍ୱର୍ଣ୍ଣାଙ୍ଗୀ ରମ୍ଭା ଶୋଇଛି, ବାମ ହାତଟାକୁ ଗାଲ ପ୍ରଦେଶ ଦେଇ ଶୋଇଛି। ଭଞ୍ଜ ଲେଖିଲେ ଦେଖାଯାଉଛି କେମିତି ନା କେନ୍ଦୁ ପଲବେ ଥୁଆ କି ଫୁଲ କମଳ, କଅଁଳିଆ କେନ୍ଦୁପତ୍ର ଉପରେ କମଳ ବୁଝେଇଲେ ପଦ୍ମ, ପଦ୍ମ ଫୁଲଟିଏ ପ୍ରସ୍ଫୁଟିତ ହୋଇଛି କି ରମ୍ଭାର ମୁଖ ପଦ୍ମ। ରମ୍ଭା ଦେଖିବା ପାଇଁ ଏତେ ସୁନ୍ଦର ମୋ ମା।
ବାବା।
ଇଏ ତ କାମ ପ୍ରେମ ମନୋଭାବ ନେଇକି ଯାଇଛି ନା, କାମୁକ ପୁରୁଷ ଦେଖୁଛି କଣ କରିବି, ଶୋଇବା ଲୋକଙ୍କୁ ଉଠେଇବା କଥା ନୁହଁ।
ଯାଇଛି ନା। କଣ କରିବି? ଉଠେଇଲେ।
କେତେ ଜଣଙ୍କୁ ଉଠେଇବେନି। ଗୁରୁ ଶୋଇଥିଲେ ଗୁରୁଙ୍କୁ ଉଠେଇବେନି, କୁକୁର ଶୋଇଥିଲେ ପର କୁକୁରକୁ ଉଠେଇବେନି, ସର୍ପ ଶୋଇଥିଲେ ସର୍ପକୁ ଉଠେଇବେନି, କଅଁଳା ଶିଶୁ, କଅଁଳା ଛୋଟ ଛୁଆ ଶୋଇଥିଲେ ତାଙ୍କୁ ନିଦରୁ ଉଠେଇବେନି।
ଉଠେଇବନି। ନାଇଁ ନାଇଁ, ଉଠିବ ତାକୁ ଉଠେଇବନି। ଛୋଟ ଛୁଆ, ନା ନାଇଁ, ମା ଉଠେଇଲେ ଚଳିବ, ବାପା ଉଠେଇଲେ ସେ ଖୋଜିବ ଖାଇବାକୁ। ବାପା ଉଠେଇଲେ ମଲା, ମା ଉଠେଇଲେ ଚଳିବ। ବାପା ହଇରାଣ ହେବ, କୋଉଠୁ ଦବ ସିଏ? ବାହାରେ ଦବ ମା, ବାପା ଉଠେଇଲେ ଜୀବନ ଗଲା।
ଇଏ ଶୋଇଛି, ଆଙ୍ଗିକ ଅଭିନୟ କରି କଷ୍ଟ ହେଇଛି, କ୍ଳାନ୍ତ ଶରୀର, ଶୋଇଯାଇଛି।
ଆଜ୍ଞା। ଶୋଇଯାଇଛି।
ଇଏ ଅପରିଚିତ ଯୁବକ, ଚିହ୍ନା ନାହିଁ ପରିଚୟ ନାହିଁ କାମ ପ୍ରେମ ମନୋଭାବ ନେଇକି ଯାଇଛି କାମୁକ ପୁରୁଷଟା ନା, ତାକୁ ଭଲ ଦେଖାଯାଉଛି, କହୁଛି କଣ କରିବି, ଇଏ ତ ଶୋଇଛି, ମୁଁ ଯଦି ଫେରିଯିବି ମୋ ମନସ୍କାମନା ପୂର୍ଣ୍ଣ ହବନି।
ନା। ନା।
ଆସିଛି ଯେତେବେଳେ ଯେତେ ବାଧା ବିଘ୍ନ ଆସୁ ମୋ ପାଇଁ ତା ନିଦଟାକୁ ମୁଁ ଭାଙ୍ଗିବି।
ଆଗ ନିଦ ଭାଙ୍ଗିବି।
ଭଞ୍ଜ ପୁଣି ଲେଖିଲେ ଲାବଣ୍ୟବତୀ କାବ୍ୟରେ।
କଣ ଲେଖିଲେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବି ଯାକରେ ଭଞ୍ଜ ସାର୍, କାଠ ଯାକରେ ମଞ୍ଜ ସାର୍, ଜଙ୍ଗଲରେ ହାତୀ ସାର୍, ଗାଁରେ କୁତି ସାର୍, ପିଠା ଯାକରେ ମଣ୍ଡା ସାର୍, ପଶୁ ଯାକରେ ପଣ୍ଡା ସାର୍, ବାଣ ଯାକରେ କୁମ୍ପା ସାର୍, ରୋଗ ଯାକରେ ରମ୍ପା ସାର୍, ଇରେ ମଣିଷ ଯାକରେ ଟୁମ୍ପା ସାର୍, ବାଇଆଣୀ ଯାକରେ ଚମ୍ପା ସାର୍।
ଚମ୍ପା ନାଁ କହିବାକୁ ତାକୁ ଡର ମାଡୁଛି। କହୁନ ଆମ କୁଜଙ୍ଗ ଚମ୍ପା କଥା।
କୁଜଙ୍ଗ ଚମ୍ପାକୁ କହିଲି ଆଇଲା ଶିଖିଲା।
ବାପା ମନରେ ଚିନ୍ତା କରୁଛି କଣ ଫେରିଯିବି ନା, ମାରୁ ପଛେ ଆସି ଯେତେବେଳେ ତା ଦେହରେ ଟିକେ ହାତ ମାରିବି, ତାକୁ ଡାକିବି, ତା ନିଦ ଭାଙ୍ଗି ପ୍ରେମାଳାପ ଦିପଦ କଥା ହେବି।
ମାରୁ।
ଭଞ୍ଜ ଲେଖୁଛନ୍ତି, କହିଲେ ଭଜୁ ନ ଭଜୁ ବାନ୍ଧବୀ, ଭଜୁ ନ ଭଜୁ ବାନ୍ଧବୀ, ଆଗ ମୋ ନିଦ୍ରା ଭାଙ୍ଗିବି ହେ, ଇଏ ତନୁ ହେଲେ ଛୁଇଁଥିବି ଏ ବଡ ଲାଭ, ତନୁ ହେଲେ ଆହା ଏ ବଡ ର ତନୁର ତ ସ୍ୱର କଣ ଗାଇ କଣ ତୁ ସେମିତି କଣ ହଉଛୁ? କହ ଏତି ବା ହାତ ଚାମର ଧର ହାତ। ମନରେ ଚିନ୍ତା କରୁଛି ସୁନ୍ଦରୀ ମତେ କଥା କହୁ, ଇଏ ମତେ କଥା କହୁ କି ନ କହୁ, ଭଜୁ ନ ଭଜୁ ବାନ୍ଧବୀ, ଇଏ ବାନ୍ଧବୀ ମତେ କଥା କହୁ କି ନ କହୁ, ଆ ଦେହରେ ଟିକେ ହାତ ମାରିଦେଲେ ମୋ ଜୀବନ ସାର୍ଥକ ହେଇଯିବ। ନାଇଁ କହିଲେ ଯେ ପାରେ ବାଳା ମୋ ନାଇଁ, ଯେ ପାରେ ବାଳା ମୋ ନାଇଁ, ମତେ ନିଶ୍ଚୟ ଇନ୍ଦ୍ର ସେହି ହେ, ଯେ ପାରେ ବାଳା ମୋ ନାଇଁ, ଆହା ମତେ ନିଶ୍ଚୟ ଇନ୍ଦ୍ର ସେହି ହେ, ମନରେ ବିଚାର କଲା ପରମ, ଆହା ମନରେ ବିଚାର କଲା ପରମ।
ଜାନି।
କହିଲେ ଯେ ପାରେ ବାଳା ମନାଇ ମର୍ତେ ନିଶ୍ଚୟ ଇନ୍ଦ୍ର ସହି।
ଝିଅ ଫସେଇବା କମ କଥା କି?
ଭାଇ ଭଞ୍ଜ କେଡ଼େ ସୁନ୍ଦର ଭାବରେ ଲେଖିଛନ୍ତି।
ଇଲୋ ବାପ।
ଏ ବାଳାର ମନକୁ ଯିଏ ମନେଇ ପାରିବ ସେ ସ୍ୱର୍ଗପୁର ଇନ୍ଦ୍ର କଣ, ମର୍ତ୍ତ୍ୟପୁର ଇନ୍ଦ୍ର।
ସେ ମର୍ତ୍ତ୍ୟରେ ଦୈତାରୀ
ମନରେ ବିଚାର କଲା ପରମ ଶୁଭ। ମୁଁ ଯାହା ଚିନ୍ତା କରୁଛି 100କୁ 100 ଠିକ, ମୁଁ ଯାହା ଭାବନା କରୁଛି, ଯାହା ଚିନ୍ତନ କରୁଛି, ମୋ ବିଚାରରେ 100କୁ 100 ଠିକ।
100ରୁ 100 ଠିକ।
କଣ କଲା? କହିଲା ଜାନୁ ଧରି ଦେଲା ହଲାଇ, ଜାନୁ ଧରି, ଜାନୁ ଧରି ଦେଲା ହଲାଇ, ଜାନୁ ପୁଂସକର ଲାଗି ନିଦ୍ରା ବିନାଶ ଯାଇ। ର ଜାନୁ ଧରି ଦେଲା ହଲାଇ। ଆପଣ ଯେତେ ଗାଢ଼ ନିଦ୍ରା ଶୋଇଥାନ୍ତୁ ବାପା, ଯଦି ଆପଣଙ୍କ ଜାଙ୍ଘୁ ଧରିକି ଆପଣଙ୍କ ଦେହରେ ହାତ ମାରି ହଲେଇ ଦେବି, ବାପା ଉଠନ୍ତୁ ଖାଇବେ, ନିଦ ଭାଙ୍ଗିବ ବଡ଼ ଭାଇ।
ନିଶ୍ଚିତ।
ଇଏ ତ କାମ ମନୋଭାବ ନେଇ ଯାଇଛି ନା, ଥଇଲା ଜଙ୍ଘକୁ ହଲେଇ ଦେଲା ଜୋରକିନା।
ଯାଇଛି। ଚୋର ଚୋର ଚୋର।
ପୁଂସକର ଲାଗି ନିଦ୍ରା ବିନାଶ ହୋଇ ନିଦ ଭାଙ୍ଗି ଗଲା। କର ମୋଡ଼ିକିରି ଉଠିଲା, କହିଲା କିଏ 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 ତମେ?
କିଏ
କଣ ଭୂତ ଭାଲା ବାଉଁଶ ବଣୁ ନା କଣ?
ତମେ କଣ ମୋ ମନୋଭାବରୁ କିଛି ବୁଝିପାରୁନ।
ତମେ କିଏ? ତମ ଲାଜ ଲାଗୁନି ଟିକେ? ତମକୁ ଟିକେ ଖରାପ ଲାଗୁନି? ତମର ସାଧାରଣ ଶିଷ୍ଟାଚାର ଜ୍ଞାନ ନାହିଁ? ମୁଁ ଜଣେ ଅପରିଚିତା ନାରୀ, କଥା ନାହିଁ, ବାର୍ତ୍ତା ନାହିଁ, ଚିହ୍ନା ନାହିଁ, ପରିଚୟ ନାହିଁ, ଦେଖା ନାହିଁ, ସାକ୍ଷାତ ନାହିଁ, ମୋ ଉପରେ ହଠାତ୍ ପ୍ରବେଶ କରି ମୋ ନିଦ ଭାଙ୍ଗି କହିଲା ବେଳକୁ କଣ ତାଳି ମାରୁଛ? ତମ ଲାଜ ଲାଗୁନି?
ରମ୍ଭା, ତମେ ଆସ୍ତେ ଆସ୍ତେ ମୋ ପରିଚୟ ଜାଣିଯିବ। ତମେ କଣ ମୋ ମନୋଭାବରୁ କିଛି ବୁଝିପାରୁନ?
ବୁଝିପାରୁନ।
ଏ ବାବା ଲୋ,
ଆର କଣ ବ୍ୟବହାର ହେଲା ନା କଣ?
ଏଇଟା କଣ ହଉଛି?
କଣ ଫିଡ୍ସ ମାରୁଛି?
ହେଲେ ମୋର କଣ ହେଇଯାଉଛି? ରମ୍ଭା, ଆଜିର ମନୋଭାବ କଣ ତମେ କିଛି ବୁଝିପାରୁନ?
ତୋର କଣ ହଉଛି?
ଏତେ ରାତିରେ ମୁଁ କାହିଁକି ତୁମ ପୁରକୁ ଆସିଛି, ତମେ କଣ କିଛି ଜାଣିଛ?
ନଷ୍ଟ ଗାଡି।
ମୁଁ ଚିହ୍ନା ପରିଚୟ ଦେଖା ସାକ୍ଷାତ ନାହିଁ, ମୋ ଉପରେ ହଠାତ୍ ପ୍ରବେଶ କଲି, ମୋ ନିଦ ଭାଙ୍ଗି କହିଲା ବେଳକୁ ତମେ କଥା କହୁଛ। କିଏ ତମେ? ତମେ କିଏ?
ତମେ
ସାଧାରଣ ଶିଷ୍ଟାଚାର ଶିଖିନ, ଶିଷ୍ଟାଚାର ବିହୀନ।
ଏକଦମ ଚୁପ। ମୁଁ କିଏ ତମେ ଆସ୍ତେ ଆସ୍ତେ ମୋ ପରିଚୟ ପାଇଯିବ। My name is Chitrasena. ମୋ ବାପା ହଉଛନ୍ତି ଦେବରାଜ ଇନ୍ଦ୍ର।
ଆଚ୍ଛା, ଫାଦର୍ସ ନେମ୍?
ବାବା ଚିତ୍ରସେନ ରାବେ କାହିଁକି ଏତେ ପରିଚୟ ଦଉଛୁ?
ମୁଁ ତାଙ୍କରି
ଆରେ ଭଲ ନିଶଟା ଦେଇକି ଆଇଛି, ଆଉ ରାଜି ହେବି ଗାଲୁଚ, ନିଶଟା ଥୋଇଦେଲୁ। ଚାଚା
ଏଇ ନିଶ ପିଛାରେ କେତେ ପଇସା ଖର୍ଚ୍ଚ ହଉଛି।
ନମ ଏଠି ଆସିବନି ପାଖକୁ।
ଏ ସମାନ ନିଶ ଅଛି।
ସେ ସେମାନେ ଶୋଇଛି
ବାକି ହେଇଯାଉଛି ଆଉ ସେ ତାଙ୍କ ଭିତରେ ବାକି ହେଇଯାଉଛି।
ପଦଟି ଓଡ଼ିଶା ଆସୁଛି। ଚିତ୍ରସେନ ନିକଟରେ, ଚିତ୍ରସେନ ରମ୍ଭା ନିକଟରେ ପ୍ରେମ ଭିକ୍ଷା କରୁଛି।
ହଁ,
ଆଚ୍ଛା ଆଚ୍ଛା,
ଆସ ସୁନ୍ଦରୀ
ନା ଯେତେ କଥା କହିଲେ ମତେ ବାଧିବନି।
ରମ୍ଭା।
ମୁଁ ଯୋଉ ମନୋଭାବ ନେଇକି ଆସିଛି,
ହଁ,
ଆସିଛି।
ତମେ ମାରୁନ, ମୋ ଦେହ ଦେଖେଇଦେବି, କିନ୍ତୁ ମତେ କାଟିବନି କି ବାଧିବନି, ମତେ କଷ୍ଟ ହବନି।
ହଁ, ନା, କିନ୍ତୁ କିନ୍ତୁ ମୁଁ
ସାଙ୍ଗିନୀ ରେ ରସ ରଙ୍ଗିନୀ ରେ, ଓଡ଼ିଶୀ ଓଡ଼ିଶୀ ଓଡ଼ିଶାର ଗଣ୍ଠି ଧନ ପଦେ ଓଡ଼ିଶୀ।
କଣ ଚୁପ୍? କଣ ଚୁପ୍?
କେତେ ଗେହ୍ଲେଇକି ଡାକୁଛି ଚିତ୍ର।
ନା ନାଇଁ, କିଏ କାହାକୁ କହୁଛି?
ସେଇଆ ବୁଝି।
ମୁଁ ଚିତ୍ରସେନ,
ଆଉ ରମ୍ଭା କିଏ?
ତୁ ନିଶ ନଗେଇଥା।
ରମ୍ଭା କିଏ?
ଏ ତୋର ରମ୍ଭା ରୋଲ ବେ।
ଇସ୍, କଣ କଲମ ଉଷୁମ କମେଇ ଦେଲ।
କି ଭାବରେ ସେ ଉଠିଦେଲା ଦେଖିଲ, କଣ କଲ?
ତା ମା ମରୁଛି।
ସେ ଦଳି ଚକଟି ଦେଇଥାନ୍ତା, ଗୋଟେ ନିଶାରେ ଉଠିଥିଲା।
ଝିଅ, ତୁ ଟିକେ ଏଇଠି ରମ୍ଭା ପାଟଟା କର, ମୁଁ ସବୁ କରିବି, ଧର୍ଷଣ ସିନଟା ମୋର ହବନି। ହଁ,
ସାଙ୍ଗିନୀ ରେ ରସ ରଙ୍ଗିନୀ ରେ, ଦୋଷ କ୍ଷମା କର ଜୀବ ବନ୍ଧୁର ସନାରେ। ସାଙ୍ଗିନୀ ରେ ରସ ରଙ୍ଗିନୀ ରେ, ଦୋଷ କ୍ଷମା କର ଜୀବ ବନ୍ଧୁର ସନାରେ। ସାଙ୍ଗିନୀ ରେ ଜାକର ତ ପଦ ପଙ୍କଜ କିଙ୍କର, ଜାକର ତ ପଦ ପଙ୍କଜ କିଙ୍କର, ଜାକର
ପଙ୍କଜ କିଙ୍କର,
ଶଙ୍କର ଶତ୍ରୁନି ଶଙ୍କର, ଶଙ୍କର ଶତ୍ରୁ ଶଙ୍କର, ଆଙ୍କା ପଲଙ୍କା ମୋ ମଣ୍ଡୁକି
ଜୀବ ବନ୍ଧୁ
ଯୋଡ଼ି ପାଣି ଜଡ଼ା ଉଛି ପ୍ରିୟସୀ ପ୍ରିୟତମା, ମୋ ପଙ୍କଜାକ୍ଷୀ ନବୀନା, ଆସ।
ନାଇଁ, ମୁଁ ପଙ୍କଜାକ୍ଷୀ ନୁହଁ।
ଆସ, ସବୁ ଖାଇବାକୁ ଦେବି, ସବୁ ଦହି ପଖାଳ ମିଠା ଚା ସବୁ ଦେବି।
ନାଇଁ, ମୁଁ ଦହି ପଖାଳ ଖାଉନି,
କାହିଁକି?
ଆଉ
ମତେ ଥଣ୍ଡା ଧରିବ।
ତମର ଏସନ ଭୁଲିଆ।
ମିଠା ମୋ ଦେହରେ ଜମା ଯାଉନି, ମୋର ଡାଇବେଟିସ୍।
ଡାଇବେଟିସ୍, ଆଉ ଯାହା ଚାହିଁବ ଦେବି ଖାଇବା ପାଇଁ।
ହଁ, ଆଉ କଣ ଦବ?
ଯୋଡ଼ି ପାଣି ଜଣା ଉଛିରା ମାମଣି,
ଯୋଡ଼ି ପାଣି ଜଣା ଉଛିରା ମାମଣି,
ଇଏ ଯୋଡ଼ି ପାଣି ଜଣା ଉଛିରା ମାମଣି,
ଯୋଡ଼ି ପାଣି ଜଣା ଉଛିରା
କାମ ସାରି ତାର ଡଙ୍ଗିରେ ରସରଙ୍ଗୀ, ଇଏ ହାଲିଆ ନିବାରି ଆଲିଙ୍ଗନ କର ଅଲି ଅଲି ଇଏ କୀଡ଼ା ମୁଁ ତୁମ୍ଭର।
ଏ ଅଲି
ଅଳି ବାବା, ଆହା କୀଡ଼ା ମୁଁ ଭୁଲି ଯା ଅପୂର୍ବ ଦୋଷକୁ ମୋହର, ଭୁଲି ଯା ଅପୂର୍ବ ନେଲି ତୋରେ କ୍ଷମା ମାଗିରେ ରସରଙ୍ଗୀ, ତୁମ କାମ ସାରି ତାର ଡଙ୍ଗିରେ ରସରଙ୍ଗୀ। ଏ ରସରଙ୍ଗୀ ପ୍ରିୟସୀ।
କଣ?
ମାନସୀ, ତୁମ କାମନା ରୂପକ ଡଙ୍ଗିରେ ମତେ ଟିକେ ପାରି କରିଦିଅ।
ତମେ ଏତେ
ମୁଁ ବଡ ଆଶା ନେଇକରି ଆସିଛି, ମତେ ନିରାଶା କରନି।
ମୋ ବୋପାଲୋ।
ଆସ।
ତମେ ଯଦି ପାରି ହବାକୁ ତମର ଇଚ୍ଛା ଅଛି, ଏଇ ବିଲୁଆ ଖାଇ ନଦୀକି ପଳା, ସେଇଠି ଗୋଟା ଡଙ୍ଗା ପଡିଛି, ସେଇଠି ପାରି ହବ। ଏଠିକି କାହିଁକି ଆଉଛ? ଆମ ନଈରେ ପାଣି ନାହିଁ।
ଆସ।
ନାଇଁ, ମୁଁ ଯିବିନି।
କଣ ହଉଛି?
ତମେ କଥାବାର୍ତ୍ତା ଭୁଲ କରୁଛ।
ପଦେ ଢୁମ୍ପା ଆସୁ, ଗଦାଧର ସିଂହ ସାମନ୍ତ।
ପଠାଣି।
ଧନ। ପଠାଣି ସାମନ୍ତଙ୍କର ଯୋଗ୍ୟ ପୁଅ, ଯୋଗ୍ୟ ବାପାର ଯୋଗ୍ୟ ସନ୍ତାନ।
ବାଜେ ବାଜେ କଣ?
ଖଣ୍ଡପଡ଼ାର କବି ଢୁମ୍ପା। ବାଦ୍ୟ ଟିକେ ବଜେଇଲେ। ହଁ।
ବୋପାଲୋ ନୁହଁ। ଦେହରେ ଲୁଗାପଟା ରହୁନି, ବାଦ୍ୟ ବାଜିଲେ।
ତୋର କଣ ହେଇଯାଉଛି?
ଆବେ ବାଜା।
ଦେଖ, ଆମର କେମିତି ବାଜୁଛି ଦେଖ।
ଦେଖ ଦେଖ ଦେଖ, ସଟରିଂ ଦେଖ କେମିତି।
କହିଲେ ମନୁ ମାନବର ଯଶ ମନରେ, ଇଏ ମନୁ ମାନବର ଯଶ ମନରେ, ମନୁ ଇଏ ମନୁ ମନୁ ମାନବର ଯଶ ମନୁ ମାନବର ଯଶ ମନରେ, ଏ ତୋର ପଦାର ବିନ୍ଦ ଯୁଗଳ ସମ୍ପଦ, ଏ ତୋର ପଦାର ବିନ୍ଦ ଯୁଗଳ ସମ୍ପଦ, ତୋର ପଦାର ବିନ୍ଦ ଯୁଗଳ ସମ୍ପଦ,
ତୋର ପଦାର ବିନ୍ଦ ଯୁଗଳ ସମ୍ପଦ।
ମହିକୁ ଚାହିଁ କୁଣ୍ଡ ଇଏ ରଦନା ରୁଷନା ଭାସନା ରୁଷନା, ମନୁ ମାନବର ଯଶୁମନା, ମନୁ ମାନବର ଯଶୁମନା, ମନୁ ମାନବ। ଇଏ ଧରି ଦର୍ପ କସର। ତମେ କାଇଁ ମୋତେ କାଇଁ ଅନଉଛ? ତମେ ବାଧ୍ୟ ହୁଅ ଯା, ମୁଁ ତ ଲଗାମ ଧରିଛି। ମୋ ଲୋମକେ ଗୋଟିଏ ତାଳ, ଏପଟ ସେପଟ ହବନି।
କଣ କରିବ? ଚିତ୍ର ସୁନ୍ଦର ରମ୍ଭାକୁ।
କଣ ତାଙ୍କ ଭଳିଆ ଗୋଟାଏ ପଦରେ ତିନି
ଧରି ଦର୍ପ କସର କରୁଅଛି ପ୍ରହାର,
ଧରି ଦର୍ପ
ଇଏ ଧରି ଦର୍ପ କସର କରୁଅଛି ପ୍ରହାର,
ଧରି ଦର୍ପ କରୁଅଛି ପ୍ରହାର।
ମାରି ଦେଉଛି ମୋର, ମାରି ଦେଉଛି ମୋର ଏ ଯାତନା ରୁଷନା ଖଣ୍ଡନା, ମନୁ ମାନବର ଯଶୁମନାରେ, ମନୁ ମାନବର ଯଶୁ। ଇଏ ଗଦାଧର ସାମନ୍ତ ମୂର୍ଚ୍ଚିଲେ ଖଇ, ଗଦାଧର
ସାମନ୍ତ ମୂର୍ଚ୍ଚିଲେ ଖଇ ଗୀତ।
ଇଏ ଗଦାଧର ସାମନ୍ତ ମୂର୍ଚ୍ଚିଲେ ଖଇ ଗୀତ,
ଗଦାଧର ସାମନ୍ତ ମୂର୍ଚ୍ଚିଲେ ଖଇ ଗୀତ।
ମୋହୁଛି ତ୍ରିଜଗତ, ମୋହୁଛି ତ୍ରିଜଗତ, ଲଳନା ଛଳନା ଚଳନା ବଳନା, ମାନବର ଯଶୁ, ମନୁ ମାନବର ଯଶୁ। ପ୍ରିୟତମା, ଆସ।
ନାଇଁ, ମୁଁ ଯିବିନି।
ଆସ।
ନାଇଁ।
ରମ୍ଭା କଲେ ତମର ବିବେକ ବିଚାର ନାହିଁ।
ଏ।
ଓ।
କଣ?
ତମେ ଜାଣିଛ?
କଣ?
ହିସାବରେ ମୁଁ ତମର କଣ ହେବି?
ଏ ହିସାବ ଫିସାବ କିଛି ନାହିଁ।
ମୋ ନିକଟରେ ପୁଣି ପ୍ରେମ ଭିକ୍ଷା।
ଆସ ରମ୍ଭା।
ମୁଁ ହିସାବ ଦେଇ ସାରିଲା ପରେ ତମ ପାଦ ତଳୁ ମାଟି ଖସିଯିବ।
କାହିଁକି?
ମୁଁ ତମର ହିସାବରେ କଣ ହେବି?
କଣ ହବ?
ତୁମେ ଯୋଉ ପ୍ରେମ ମନୋଭାବ ନେଇ ମୋ ନିକଟକୁ ଆସିଛ, ହିସାବ ଶୁଣ, ମୁଁ ତମର ହିସାବରେ କଣ ହେବି।
ରମ୍ଭା। ହିସାବଟା କଣ?
ଶୁଣ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,